ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଥାନା ଅଞ୍ଚଳରେ ସେକ୍ସ ରାକେଟ ଠାବ ହୋଇଛି, ଯାହାକି ଦେହ ବ୍ୟବସାୟରେ ସମ୍ପୃକ୍ତ ଥିବା ଦୁଇ ଜଣ ଦେହଜୀବୀଙ୍କ ସହ ଦୁଇ ଜଣ ଯୁବକକୁ ପୁଲିସ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୀରମହାରାଜପୁର ଛକରୁ ଦୁଇ ଜଣ ଯୁବତୀଙ୍କ ସହ ଦୁଇ ଜଣ ଯୁବକଙ୍କୁ ସନ୍ଦେହରେ ଅଟକ ରଖିଥିଲା ପୋଲିସ। ଆଉ ତାଙ୍କୁ ପଚରା ଉଚରା କରିବା ବେଳେ ସେମାନେ ସେକ୍ସ ରାକେଟରେ ଲିପ୍ତ ଥିବା ଜାଣିବାକୁ ପାଇଥିଲେ। ତେବେ ଧରାପଡ଼ିଥିବା ଦୁଇ ଜଣ ଯୁବତୀ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କୁ ଏହି ଅଞ୍ଚଳକୁ ଆଣି ଦେହ କାରବାର ଚଳାଉଥିବା ଜଣାପଡ଼ିଛି। ତେବେ ଏହି ସେକ୍ସ ରାକେଟରେ ସମ୍ପୃକ୍ତ ଥିବା ଦୁଇ ଜଣ ଯୁବକ ସ୍ଥାନୀୟ ଭଜବଲପୁର ଗ୍ରାମର ଦୀପକ ମିଶ୍ର ଓ ସୁବଳୟାର ସୁରେଶ ମେହେର ବୋଲି ଜଣାପଡ଼ିଛି। ଏମାନେ ଦୀର୍ଘ ଦିନ ହେବ ବୀରମହାରାଜପୁର ଅଞ୍ଚଳରେ ଏହି ସେକ୍ସ ରାକେଟ ଚଳାଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେଣୁ ପୁଲିସ 188/21ରେ ଏକ ମାମଲା ରୁଜୁ କରି ଚାରି ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛନ୍ତି।
ତୋର ମାସ୍କ ଫାସ୍କ ଅଛି ନା ନାଇଁ? ପିନ୍ଧି ଦିଅ ମାସ୍କ। ସେ ସାଇଡ୍ ସାର୍ଙ୍କ ପାଖରେ ଛିଡ଼ା ହେଇଯା।
ତେଣୁ ଆପଣ ଏପଟେ ଛାଡ଼ି ଦିଅନ୍ତୁ, ଏପଟେ।
ସେଇପଟେ ବି ଛିଡ଼ା ଚାରିଟା ବେଳକୁ।
ଠିକ୍ ହେବ। ଟିକେ ଛାଡ଼ି ଦିଅନ୍ତୁ, ବଢ଼ିଆ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।